ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବୋବାଲ୍ ଟିଭିର ଗୁମର କଥାରେ ଆଜି ଆମ ପାଖରେ ଏମିତି ଏକ କଳାକାର ଅଛନ୍ତି, ଯାହାଙ୍କ ସହିତ ଆପଣମାନଙ୍କୁ ଆମେ ସାକ୍ଷାତ କରାଇବୁ। ସେ ଯାତ୍ରା ଜଗତରେ ଅନେକ କୁଖ୍ୟାତ ଅର୍ଜନ କରିଛନ୍ତି। ସେ ନୃତ୍ୟ ମାଧ୍ୟମରେ ଶରୀର ଦେଖାଇବାରେ ମାହିର। ସେ କେହି ନୁହନ୍ତି, ସେ ହେଉଛନ୍ତି ଜାନି ପଣ୍ଡା। ଆସନ୍ତୁ, ସିଧାସଳଖ ଆମେ ଜାନି ପଣ୍ଡାଙ୍କ ସହିତ କଥା ହେବା। ନମସ୍କାର ଜାନି ପଣ୍ଡା।
ନମସ୍କାର।
ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର କ'ଣ କହୁଛନ୍ତି? ଓଡ଼ିଶା ସାରା ତ ମୋ ମା ନିଜ ସବୁ ଖାଇସାରିଲେ, ଆଉ ନମସ୍କାର ଖାଲି କ'ଣ?
ବର୍ତ୍ତମାନ ଆପଣ ଯେଉଁ ଚରିତ୍ରରେ ଓହ୍ଲେଇଛନ୍ତି ଯାତ୍ରା ମଞ୍ଚକୁ, ସେ ଚରିତ୍ରକୁ ନେଇ ଆପଣ କ'ଣ ନିଜେ ଖୁସ ଅଛନ୍ତି?
ମୁଁ ଜଣେ କଳାକାର, କର୍ମକୁ ମୁଁ ଭଲ ପାଏ, ସେଥିପାଇଁ ସବୁବେଳେ କର୍ମ କରିବା ପାଇଁ ମୁଁ ପସନ୍ଦ କରେ। ଆଉ ଯାତ୍ରାଟା ହେଉଛି ମୋର ପେସା, ନିଶା, ସବୁ କିଛି। ତେଣୁ ମୁଁ ବହୁତ ଯାତ୍ରାରେ ନିଜକୁ ଏତେ ଭାବରେ ମାନେ ଇନଭଲ୍ଭ କରେ, ମୁଁ ଟିକେ ବେଶୀ ଭାବପ୍ରବଣ ହେଇଯାଏ। ତେଣୁ ଯାତ୍ରା ଜଗତ ତ ମୋ ଜୀବନ। ଆଉ ଏକଥା କ'ଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଜାନି ପଣ୍ଡା କହୁଛନ୍ତି ସେ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ତାଙ୍କ ଜୀବନ, ଯାତ୍ରା ତାଙ୍କର ସବୁ କିଛି। ମୁଁ ଜାନି ପଣ୍ଡା ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣ ଏଇ ଯୋଉ ମଞ୍ଚ ଉପରେ ଅର୍ଦ୍ଧ ଉଲଙ୍ଗନ ହେବା ପାଇଁ ଆପଣଙ୍କୁ କେତେବେଳେ ସଙ୍କୋଚ ଲାଗେନି?
ସଙ୍କୋଚ ଲାଗିବ? ଆପଣ ଶୁଣନ୍ତୁ, ଆପଣ ଯଦି ଯିବେ ଦୋକାନକୁ ଆଳୁ କିଣିବା ପାଇଁ, ଯଦି ଦୋକାନକୁ ଯାଇ ମାଗିବେ ଆଳୁ ଦିଅ, ଦୋକାନୀ ଆପଣଙ୍କୁ ଆଳୁ ଦେବ, ଦେବ ନା ନାହିଁ କୁହନ୍ତୁ ଆପଣ?
ଦବ ନିଶ୍ଚିତ।
ତ ମୁଁ ଯାଇ ଦୋକାନରେ ଆପଣ ବାଇଗଣ ମାଗିଲେ ବାଇଗଣ ଦେବ ନା ନାହିଁ?
ଦବ ନିଶ୍ଚିତ।
ତ ସେମିତି ଲୋକମାନେ ଯାହା ଚାହୁଁଛନ୍ତି, ମାର୍କେଟରେ ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ମୁଁ ସେଟା କହୁଛି। ସେଥିରେ ଅର୍ଦ୍ଧ ଉଲଗ୍ନ ହେଲି, ଅର୍ଦ୍ଧ ଉଲଗ୍ନ ହେଲି, ଲୋକ ଦେଖୁଛନ୍ତି କାହିଁକି? ଲୋକ ପଳଉନାହାନ୍ତି, ଟିକେଟ କାଟିକି ଲୋକ ଘରେ ଯାଇକି ଶୁଅନ୍ତୁ।
ତାହେଲେ ଆପଣ ଓଡ଼ିଶାରେ ଯୋଉ କଥା ଉଠିଛି, ଜାନି ପଣ୍ଡା ସନି ଲିଓନ ସହିତ ସମାନ, ଦରକାର ପଡ଼ିଲେ ଆପଣ ସନି ଲିଓନ ଯାହା କରୁଛନ୍ତି ଆପଣ ମଧ୍ୟ ତାହା କରିଦେବେ?
ନା, କରିବା କଥା ନୁହଁ। ସନି ଲିଓନ ତ ବହୁତ ଛୋଟ, ମୋଠୁ ବହୁତ ଛୋଟ। ଲୋକ ତ ମୋତେ ସନି ଲିଓନ ବୋଲି କହୁଛନ୍ତି, ଓଡ଼ିଶାର ସନି ଲିଓନ ବୋଲି ମୋତେ କହୁଛନ୍ତି।
ମାନେ ବିଶ୍ୱ ଯାହାକୁ ଷ୍ଟାର ଭିତରେ ଶ୍ରେଷ୍ଠ ଭାବୁଛି, ଆପଣ ତାକୁ କହୁଛନ୍ତି ଆପଣଙ୍କଠୁ ଛୋଟ?
ନିଶ୍ଚିତ। ମୁଁ ତା ଭଳି, ମାନେ ତା ଭଳି ମୁଁ ନୁହଁ। ମୋର ଗୋଟେ ଅଲଗା ଲାଇଫ। ଲୋକମାନେ ମୋତେ ତା ସହିତ ତୁଳନା କରୁଛନ୍ତି, କିନ୍ତୁ ଲୋକମାନେ କଲେ ବୋଲି କ'ଣ ମୁଁ ତା ସହିତ ତୁଳନୀୟ? ତୁମେ ଆପଣମାନେ ଯେଉଁ କଥା କହୁଛନ୍ତି, ଓଡ଼ିଶାବାସୀ ମାନେ ମୋତେ ତା ସହ ତୁଳନା କରିବେ, ତା ମାନେ କ'ଣ ମୁଁ ତା ସହିତ ତୁଳନୀୟ?
ସେଦିନ ଯାତ୍ରା ମଞ୍ଚରେ ଆପଣଙ୍କୁ କ'ଣ ଏତେ ଜୋର ଭୋକ ଲାଗିଲା, ତଳକୁ ଓହ୍ଲେଇ ପଡ଼ି ଜଣେ ଯୁବକର କାନ ଖାଇଦେଲେ?
ଦେଖନ୍ତୁ, ଲୋକମାନେ ଯେଉଁ କଥା ସବୁ କହୁଛନ୍ତି ସବୁ ଭୁଲ କଥା। ମୁଁ ଯାତ୍ରାରେ ଯେତେବେଳେ କାମ କରେ, ଯେତେବେଳେ ମୁଁ ଉପରେ ନାଚୁଥାଏ, ମୁଁ ଟିକେ ଭାବପ୍ରବଣ ହେଇଯାଏ। ତ ମୁଁ ସେଇଥିଲାଗି ତଳକୁ ଓହ୍ଲେଇ ଆସିଲି। ମୁଁ ମୋର ତାକୁ ମୋ ଭାଇ ଭାବିକି ତା ଗାଲକୁ ଗୋଟେ ପପିଟେ ଦେଇଦେଲି। କିନ୍ତୁ ମିଡ଼ିଆ ବାଲା ତାକୁ ଧର୍ମ ସହିବନି। ତାଙ୍କର ମା ଭଉଣୀ ଅଛନ୍ତି ନା ନାହିଁ? ସେମାନେ ଯେଉଁ କାମ କଲେ, ମୋତେ ନେଇକି ଏତେ ବଡ଼ କଲେ, କ'ଣ ମୁଁ କଲି? ମୁଁ ତା କାନରେ ଗୋଟେ କିସ୍ଟେ ଦେଲି, ଭାଇ ଭାବିକି କିସ୍ଟେ ଦେଲି। ସେଟାକୁ ନେଇକି କଥାଟାକୁ ଏତେ ବଡ଼ କରିଦେଲେ ମିଡ଼ିଆ ବାଲା, ମାନେ ମୋତେ ଭାରି ଖରାପ ଲାଗୁଛି।
ଆଚ୍ଛା ଜାନି ପଣ୍ଡା, ଆପଣ ଯେତେବେଳେ ଉଲଗ୍ନ ଅବସ୍ଥାରେ ମଞ୍ଚ ତଳକୁ ଆସି ଯୁବକଙ୍କୁ ଭାଇ ଭାବିକି କାମୁଡ଼ି ଦଉଛନ୍ତି, ଆପଣଙ୍କ ସିଏ ଭଉଣୀ ଭାବୁଛନ୍ତି?
ଶୁଣନ୍ତୁ, ଆପଣ ତ ମୋତେ ବର୍ତ୍ତମାନ କ'ଣ ଭାବୁଛନ୍ତି ଜାଣିନି, ମୋ ଜଙ୍ଘରେ ଆପଣ ହାତ ମାରୁଛନ୍ତି। ଏଇଟା କ'ଣ ଭଲ କଥା? ଏଠି ଷ୍ଟୁଡ଼ିଓ ଡାକିକି ମୋ ଜଙ୍ଘରେ ହାତ ମାରିବି, ଏଇଟା କଥା? ଶୁଣନ୍ତୁ, ମୋ ଆଖିରେ ଯେତିକି ଲୁହ ଅଛି ନା, ସେ ଲୁହରେ ସବୁ ଭାସିଯିବେ, ଓଡ଼ିଶାବାସୀ ସମସ୍ତେ ଭାସିଯିବେ। ଯେଉଁମାନେ ମୋ ପଛରେ ଲାଗିଛନ୍ତି ସମସ୍ତଙ୍କୁ ମୁଁ ଭସେଇ ଦେବି ସେ ଲୁହରେ। ସମୁଦ୍ରରେ ସେତିକି ପାଣି ନଥିବ ଯେତିକି ମୋ ଆଖିରେ ଲୁହ ଅଛି, ବୁଝିଲ? ଆଉ ମୋ ଦେହରେ ହାତ ମାରିବ ଯିଏ, ସେ ଜଳିଯିବ। ମୁଁ ନାରୀ ନୁହେଁ, ନାଗୁଣୀ। ମୁଁ ନିଆଁ ମୋ ଆଖିରେ ଅଛି, ମୋ ଆଖିରେ ନିଆଁ ଅଛି। ସେ ନିଆଁରେ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବି।
ଆଚ୍ଛା ଆପଣ ଜାନି ପଣ୍ଡା, ଆପଣଙ୍କୁ ଗୋଟେ ହୃଦୟର ପ୍ରଶ୍ନ ପଚାରିପାରିବି?
ଆପଣ ଏତେ କିଛି ପଚାରନ୍ତୁନି ମତେ, ମତେ ବହୁତ କଷ୍ଟ ହେଲାଣି। ଏମାନେ ଯୋଉ ସବୁ ମୋ ଜୀବନ ସାଙ୍ଗରେ ଖେଳୁଛନ୍ତି, ମୋ କ୍ୟାରିୟର ସାଙ୍ଗରେ ଖେଳୁଛନ୍ତି, ମାନେ ମୁଁ ଛାଡ଼ିବିନି।
ମୁଁ କିନ୍ତୁ ଖେଳିବାକୁ ଚାହୁଁନି, ମୁଁ ତମକୁ ମୋ ହୃଦୟରେ ରଖିବାକୁ ଚାହୁଁଛି।
ଶୁଣନ୍ତୁ, ମତେ ଷ୍ଟୁଡିଓ ଡାକିକି ଏମିତି ମୋ ଦେହରେ ହାତ ମାରିକି ହୃଦୟରେ ରଖିବେ ଏମିତି କୁହନ୍ତୁନି। ଚେଷ୍ଟ ଠୋକିବି। ଶୁଣନ୍ତୁ, ମୁଁ
ଆକ୍ଚୁଆଲି ଆମେ କାଟିଦେବୁ ଜାନି ପଣ୍ଡା, ଆମେ କାଟିଦେବୁ ଏଗୁଡ଼ା ସବୁ, ଯୋଉଗୁଡ଼ା ହାତ ଫାତ ମାରିଦଉଛୁ କାଟିଦେବୁ। କହୁନା, ରାତିକି 2 ଲକ୍ଷ ନେଲେ ଚଳିବ?
ବହୁତ ସାହସ ହେଇଗଲାଣି ଆପଣଙ୍କର, ବହୁତ ସାହସ ହେଇଗଲାଣି। କଥାବାର୍ତ୍ତା କରୁଛନ୍ତି, ମୋତେ ଫୋନ କରିକି ବି ଲୋକ ଏଇଆ ପଚାରୁଛନ୍ତି, ରାତିକି 2 ଲକ୍ଷ, ଘଣ୍ଟାକୁ ଲକ୍ଷେ, ଏଇସବୁ ବହୁତ ମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଆକ୍ଚୁଆଲି ଜାନି ପଣ୍ଡା, ଆମେ ଜାଣିଥିଲୁ ବୋଲି ଆପଣଙ୍କ ରେଟଟା ରାତିକୁ 2 ଲକ୍ଷ, ସେଥିପାଇଁ ପଚାରିଦେଲୁ। କଣ କିଛି ଅସୁବିଧା ହେଲା କି?
ଶୁଣନ୍ତୁ, ଆପଣ ସେ ଡାଇଲଗ ସବୁ ମାରନ୍ତୁନି, ହେଲା? ମୁଁ ବହୁତ ଡାଇଲଗ ଦେଖିଛି, ବୁଝିଲେ କି? ଏଠି ବୋବାଲ୍ ଷ୍ଟୁଡିଓ ଡାକିକି ମତେ ଯୋଉ ଡାଇଲଗ ମାରୁନ, ଏଟା ଭାରି ଖରାପ କଥା ହଉଛି। ହଁ, ମୁଁ ଯେତିକି ମୁଁ ବାରମ୍ବାର କହିଛି, ମୋ ଆଖିରେ ଯେତିକି ନିଆଁ ଅଛି ନା, ସେ ନିଆଁରେ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବି।
ଆପଣ ଯେତେବେଳେ ଯାତ୍ରା ମଞ୍ଚ ଉପରେ
ବାରମ୍ବାର କହିଛି, ମୋ ଜଙ୍ଘରେ ହାତ ମାରିବେ।
ସମସ୍ତଙ୍କ ଆଗରେ ନିଜର ବ୍ଲାଉଜ ଖୋଲୁଛନ୍ତି, ଆପଣଙ୍କୁ କଣ ଖରାପ ଲାଗୁନି?
ଶୁଣନ୍ତୁ, ସେ ଯୋଉ ଯାତ୍ରା ଡାଇଲଗ ଭଳିଆ ଡାଇଲଗ ମାରନ୍ତୁ, ହେଲା? ଆପଣ ମିଡ଼ିଆ ବାଲା, ମୁଁ ଆପଣଙ୍କୁ ସମ୍ମାନ ଦଉଛି। ତା ମାନେ ଆପଣ ମୋ ଜଙ୍ଘରେ ହାତ ମାରିବେ, ବ୍ଲାଉଜ ଖୋଲି। ଆପଣ କଣ ବ୍ଲାଉଜ ଖୋଲି? ହଁ, ମୁଁ ବ୍ଲାଉଜ ଖୋଲୁଛି, ଲୋକମାନେ ଦେଖୁଛନ୍ତି ବୋଲି ବ୍ଲାଉଜ ଖୋଲୁଛି। ମୁଁ ସବୁବେଳେ ଚାହେଁ ମୋର ଯୋଉ ପ୍ରତିଭା ଅଛି, ମୋ ଭିତରେ ଯୋଉ ପ୍ରତିଭାଟା ଭରିକି ରହିଛି, ସେଇ ପ୍ରତିଭାଟା ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଆଉ ମୋଠୁ କିଛି ଶିଖନ୍ତୁ। ମୁଁ ବାରମ୍ବାର ସେ କଥା ଲୋକମାନଙ୍କୁ କହୁଛି ଯେ ଲୋକମାନେ ମୋଠୁ କିଛି ଶିଖନ୍ତୁ। ମୋ ପାଖରେ ଯେଉଁ ପ୍ରତିଭା ଅଛି, ମୁଁ ଯେଉଁ କଳାକାର, ମୋ ଭିତରେ ଯେଉଁ ଭରିକି ରହିଛି ଯେଉଁ କଳାଟା, ସେଇଟା ମୁଁ ଲୋକମାନଙ୍କୁ ଦେଖାଉଛି। ତା ମାନେ ନୁହଁ ଯେ ମୋତେ ଯିଏ ନାହିଁ ସିଏ ଯାହା ଚାହିଁପାରିବ କରିଦେବ। ଗୋଟେ କେସ୍ କରିକି ଟୋଟାଲି ମାନେ ବର୍ବାଦ କରିଦେବି, ପୁରା ଜଳେଇ ଦେବି ତାକୁ ପୁରା ଟୋଟାଲି। ମୁଁ ଇଏ ନୁହଁ, ପୁରା ପୁରା ଉଡ଼େଇ ନେବି ପୁରା ପୁରା ନିଆଁ, ମାନେ ପାଣି, ନିଆଁ, ଅଙ୍ଗାର, ନାରୀ, ମୁଁ ତାରି ଭଳିଆ। ଟୋଟାଲି ମୋ ସାଙ୍ଗରେ ଲାଗିବନି, ମୁଁ ଛାଡ଼ିବିନି।
ଆଚ୍ଛା ଜାନି ପଣ୍ଡା, ଆପଣଙ୍କ ପର୍ସନାଲ ଲାଇଫ ଉପରେ ମୁଁ ଗୋଟେ ପ୍ରଶ୍ନ ପଚାରିପାରେ କି?
ପଚାରନ୍ତୁ।
ଆପଣଙ୍କର କଣ ଆଗରୁ ସ୍ୱାମୀ ନଥିଲେ?
ଶୁଣନ୍ତୁ, ସେଗୁଡ଼ା ପର୍ସନାଲ କଥା। ସ୍ୱାମୀ ସ୍ତ୍ରୀ ଏସବୁ କଥାକୁ ଲାଇଭ୍ କ୍ୟାମେରାରେ କୁହାଯାଏନି।
ତମେ କଣ ବାହା ହେଇନ?
ନା, ମୁଁ ବାହା ହେଇନି। ଶୁଣନ୍ତୁ, ଆପଣ ଏଇ ଯୋଉ ନା, ଶୁଣନ୍ତୁ, ଆପଣ ଏଠି ଡାକିଛନ୍ତି କଣ ପାଇଁ?
ହବ।
ମତେ କଣ ପାଇଁ ଡାକିଛନ୍ତି?
ରାଗୁଛନ୍ତି?
ନା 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 ନା, ଆପଣ ରାଗିଲା ଭଳିଆ କାମ କରୁଛନ୍ତି, ବାରମ୍ବାର ଟଚ୍ କରୁଛନ୍ତି।
ଆପଣ ରାଗିଲେ ସୁନ୍ଦର ଲାଗୁଛନ୍ତି।
ନା, ଶୁଣନ୍ତୁ, ଆପଣ ନା, ନା।
ରାଗନ୍ତୁନି।
ମତେ 1000 ଟଙ୍କା କହୁଛନ୍ତି ମୁଁ ରାଗିଲେ ସୁନ୍ଦର ଲାଗୁଛି। ଟୋଟାଲି ଲାଗନ୍ତୁନି। ଟୋଟାଲି ମୁଁ ଦେଖେଇଦେବି, ଭିତର କୋଠରୀ ଦେଖେଇଦେବି, ଭିତରେ ପୁରେଇ ଦେବି ପୁରା। ସବୁ ଭଲ କଥା ନୁହଁ।
ଆକ୍ଚୁଆଲି ଆପଣ ଆମ ଷ୍ଟୁଡିଓରେ ଅଛନ୍ତି, ଆପଣଙ୍କ ସହିତ ଆମେ ଭଲ ବ୍ୟବହାର କରୁଛୁ। ଆଉ ଯୋଉ ମୋର, ଆପଣ ରାଗନ୍ତୁନି ଜାନି ପଣ୍ଡା, ଆପଣଙ୍କୁ ଦେଖିଲା ପରେ ମୋ ଦେହରୁ କେମିତି ଝାଳ ବୋହୁଛି ଆପଣ ଦେଖୁଛନ୍ତି? ମୋ ମନ ଗୋଟେ କଥା ଚାହୁଁଛି ବୋଲି ମୁଁ କହିଦଉଛି, ତାକୁ ଆମେ କାଟିପାରିବା, କାଟିପାରିବା, କିଛି ନାହିଁ।
କୁହନ୍ତୁନି।
କାଟିଦେବା, କାଟିଦେବା କିଛି।
ମୋ ପାଇଁ ଆପଣଙ୍କ ଝାଳ ବୋହୁନି, ଖରା ଦିନ ବୋଲି ସମସ୍ତଙ୍କ ଝାଳ ବୋହୁଛି। ମୋ ଦେହରେ ବି ଗମ ଗମ ହେଇ ଝାଳ ବୋହୁଛି। ଗୋରା ଦେହ ମୋର କଳା ପଡ଼ିଗଲା।
ବିଶ୍ୱାସ କର ଜାନି ପଣ୍ଡା, ଇଏ ଝାଳର ଭିତରି କଥା ତମେ ବୁଝିପାରିବ। ମୋ ଇଚ୍ଛା ହଉଛି 2 ଲକ୍ଷ ଦେଇଦେବି, କିଛି ଅସୁବିଧା
ଜଙ୍ଘ ହାତ କାଢ, ଜଙ୍ଘ ହାତ, ବାରମ୍ବାର ମୁଁ କହୁଛି।
ଠିକ ଅଛି, ଠିକ ଅଛି। ଜାନି ପଣ୍ଡା, ଆମେ ଯିବା ପୁଣି ଆପଣଙ୍କ ସେଇ ଯାତ୍ରା ଜଗତକୁ ଫେରିଯିବା। ଆଚ୍ଛା ଜାନି ପଣ୍ଡା, ଆପଣ ଏତେ ବାଟ ଆସିଲେ, ଯାତ୍ରା ମଞ୍ଚରେ ଖଣ୍ଡଗିରି କମ୍ପେଇଲେ, ଆ ପଛରେ ଆପଣଙ୍କର କାହାର ହାତ ଅଛି?
ମୋ ପଛରେ କାହାର ହାତ ନାହିଁ। ମୋ ପରିବାର ଲୋକ କାହାକୁ ମୁଁ ବିଶ୍ୱାସ କରେନି। ଗୋଟିଏ ଲୋକ ଯିଏକି ମୋତେ ଅଙ୍ଗନବାଡ଼ି ଛତୁଆ ଖୁଏଇଛି। ଅଙ୍ଗନବାଡ଼ି ଛତୁଆ ମୁଁ ଖାଉଥିଲି, ଅଙ୍ଗନବାଡ଼ି ଛତୁଆରୁ ମୋତେ ଆଣିକି ସିଏ ଖୁଏଇନି, ମୋତେ ଆଜି ଏ ଲେବୁଲରେ ସେ ହିଁ ପହଞ୍ଚେଇଛି, ଗୋଟିଏ ଲୋକ।
ସେ କିଏ?
ସିଏ ଆଉ କେହି ନୁହଁ, ତପୁ ଭାଇ। ତପୁ ଭାଇ ଆଣି ମୋତେ ଏ ଲେବୁଲରେ ଆଜି ପହଞ୍ଚେଇ, ତା ପାଇଁ ମୁଁ ଆଜି ଦାନା ପାଉଛି।
ଆଚ୍ଛା, ତପୁ ଭାଇ କଣ କହିଥିଲେ ଆପଣଙ୍କୁ ବ୍ଲାଉଜ ଖୋଲିଦେବା ପାଇଁ?
ସେଟା ମୋ ଟ୍ୟାଲେଣ୍ଟ, ମୋ ଟ୍ୟାଲେଣ୍ଟ। ତପୁ ଭାଇ କାହିଁ କହିବେ? ସେଟା ମୋ ଟ୍ୟାଲେଣ୍ଟ। ମୋ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ବ୍ଲାଉଜ ଖୋଲୁଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ମୁଁ ବ୍ଲାଉଜ ଖୋଲୁଛି। ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ମୁଁ ବ୍ଲାଉଜ ଖୋଲୁଛି। ଆପଣ ସେଗୁଡ଼ା ବାରମ୍ବାର କିଛି ୟୁଜ୍ କରନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି।
ଦେଖୁଛନ୍ତି ଜାନି ପଣ୍ଡାଙ୍କ ଦେହରୁ କେମିତି ନିଆଁ ବାହାରୁଛି।
ତାଙ୍କ କଥାରେ, ତାଙ୍କ ଆଖିରୁ, ତାଙ୍କ ଓଠରୁ, ତାଙ୍କ ଏଥିରୁ ଭୁଲିଗଲା। ଜାନି ପଣ୍ଡା, ତମେ ଯଦି କହିବ ନା, ମୁଁ ତମକୁ
ସେ ଯୋଉ ଅଭଦ୍ରାମି ବ୍ୟବହାର ଗୁଡ଼ା ମୋ ସାଙ୍ଗେ ଦେଖାନି। ମୁଁ ମାନେ ଏଇନା ଟୋଟାଲି ମାନେ ମୁଁ ଏଇନା ବ୍ଲାଉଜ ଖୋଲିଦେବି, ଦେଖିବ।
ମୋ ଦେହରେ ଆଉ ଯାଉନି। ତମ ରୂପ ଦେଖିକି ମୋର ତ ଗରମରେ ଝାଳ ବୋହି।
ଜାନି, ତୁମେ ଚିହ୍ନି ନୁହଁ, ଏ ଜାନି ନୁହଁ, ଏ ନିଆଁ। ନିଆଁ ପୁରା ହାତ ମାରିବ ଜଳିଯିବ ପୁରା, ଜଳିଯିବ ପୁରା, ଜଳିକି ପୁରା ଛାରଖାର କରିଦେବି। ଅଭଦ୍ର, ଅଭଦ୍ର, ଆଉ ବାରମ୍ବାର।